ଜୟ ଜଗନ୍ନାଥ ଫ୍ରେଣ୍ଡସ୍। 2024ରେ ଆପଣମାନେ ଜବ୍ ବହୁତ ଗୁଡ଼ିଏ ସର୍ଚ୍ଚ କରିଛନ୍ତି, ବହୁତ ଗୁଡ଼ିଏ ଜବ୍ ଆସିଥିଲା, ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ଦେଇଛନ୍ତି, ବହୁତ ପିଲା ପାଇଛନ୍ତି ବି ଏବଂ ଡିଗ୍ରୀ ଆପଣମାନଙ୍କର ସବୁ କମ୍ପ୍ଲିଟ୍ ଅଛି, ଜବ୍ ମିଳୁନାହିଁ ଏବଂ ଖୋଜୁଛନ୍ତି ଆପଣମାନଙ୍କର କ୍ୟାଟାଗୋରୀରେ ଜବ୍। ଯେଉଁମାନେ ବ୍ୟାଙ୍କ କ୍ୟାଟାଗୋରୀରେ ଜବ୍ ଖୋଜୁଛନ୍ତି ବା ତା ବିଷୟରେ ସର୍ଚ୍ଚ କରୁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ବ୍ୟାଙ୍କ ଅଫ୍ ବରୋଦା ଠାରୁ ଆପଣମାନଙ୍କୁ ଗୋଟେ ଜବ୍ର ଭେକେନ୍ସିଟି 2024ରେ ଆସିଯାଇଛି, ଯେଉଁଟାକି ପୋଷ୍ଟ ରହୁଛି କେତେ ନା 592ଟି ଆପଣମାନଙ୍କର ପୋଷ୍ଟ ରହୁଛି। ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଇଣ୍ଡିଆ କ୍ୟାଣ୍ଡିଡେଟ୍ ସବୁ ଆପ୍ଲାଏ କରିପାରିବେ ଏଠି। ଭିଡ଼ିଓଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ବହୁତ ଡିଟେଲ୍ସ ଆପଣମାନଙ୍କୁ ଦେଇଛି। ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ, 592ଟି ଆପଣମାନଙ୍କର ପୋଷ୍ଟ ରହୁଛି, ଯେଉଁଟାକି ଏଠି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ ବ୍ୟାଙ୍କ ଅଫ୍ ବରୋଦାରେ। ନେକ୍ସଟ ଆମେ ଦେଖିବା ନା ବ୍ୟାଙ୍କ ଅଫ ବରୋଦା ରିକ୍ରୁଟମେଣ୍ଟ 2024, ଯେଉଁଟାକି ଆପଣମାନଙ୍କର ଜବ୍ର ଭେକେନ୍ସିଟି ଆସିଛି। ସେଠି ଆପଣମାନଙ୍କର ବ୍ୟାଙ୍କ ଅଫ ବରୋଦା BOB ଯେଉଁଟାକି ଆପଣମାନଙ୍କର ରହୁଛି, ହେଜ୍ ପବ୍ଲିଶ କରିଛନ୍ତି ନୋଟିଫିକେସନଟି। ସେଠି ଆପଣମାନଙ୍କର ଯେଉଁ ଭେକେନ୍ସି ରହୁଛି, ସେଠି ଆପଣମାନଙ୍କର ପୋଷ୍ଟର ଗୋଟିଏ ପୋଷ୍ଟ ନୁହେଁ, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ସେଠି ପୋଷ୍ଟ ଅନୁସାରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ପୋଷ୍ଟର ଆପଣମାନଙ୍କର କ'ଣ ରହୁଛି ନା ସର୍ବପ୍ରଥମେ ମ୍ୟାନେଜର ରହୁଛି ଏବଂ MSME ରହୁଛି, ରିଲେସନସିପ୍ ସିନିୟର ମ୍ୟାନେଜର ରହୁଛି, ବୁଝିପାରିଲେ? ତାପରେ ଯେଉଁଟାକି ATM cashiers KISK ଯେଉଁଟାକି ଡିପାର୍ଟମେଣ୍ଟଟି ରହୁଛି ଏବଂ ବିଜନେସ୍ ୟୁନିଟ୍ ମ୍ୟାନେଜର ଏବଂ ଅଦର ଭେକେନ୍ସି ସେଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି କଣ୍ଟ୍ରାକ୍ଟ ବେସିସ୍ରେ, ଯେଉଁଟାକି ଯେକୌଣସି ଥର୍ସ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରି ଇଣ୍ଟରେଷ୍ଟ ଯେଉଁମାନେ ଥିବେ, ସେଠି ଡିଟେଲ୍ସ ନେଇ ଆପ୍ଲାଏ କରି ଜବ୍ ପାଇପାରିବେ। ପୁଣି ଦେଖିବା ନେକ୍ସଟ, ଯେଉଁଟାକି ଆପଣମାନଙ୍କର ପୋଷ୍ଟର ଡେଟ୍ କେତେ ରହୁଛି ନା ଆପଣମାନେ ଯେ ଆପ୍ଲାଏ କରିବେ, ସେଠି ପୋଷ୍ଟର ଡେଟ୍ 5/11/2024, ମାନେ ଆପଣମାନଙ୍କୁ ଆଜି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। କେତେ ପର୍ଯ୍ୟନ୍ତ ଆପ୍ଲାଏ ରହିବ, ସେଟା ଭିଡ଼ିଓରେ ଆଗକୁ ଦେଖିବା ଆମେ। ବ୍ୟାଙ୍କ ଅଫ ବରୋଦା ରିକ୍ରୁଟମେଣ୍ଟ 2024 ତାର ନେମ୍ଟି ରହୁଛି, ଯେଉଁଟାକି ଏଡ଼ଭାନ୍ସ ନମ୍ବର ଆପଣମାନଙ୍କର BOBHRMREC ଏବଂ AVTV, ଯେଉଁଟାକି ଆପଣମାନଙ୍କର ରହୁଛି 24/6ରେ ସେଠି ଆପଣମାନଙ୍କୁ ପବ୍ଲିଶ କରାଯାଇଥିଲା। ନେକ୍ସଟ ଆମେ କ'ଣ ଦେଖିବା ନା ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ରେ ଆପଣମାନଙ୍କର କ'ଣ ରହୁଛି ନା ଅର୍ଗାନାଇଜେସନ୍ ନେମ୍ରେ ଆପଣମାନେ ଜାଣିଥିବେ ବ୍ୟାଙ୍କ ଅଫ ବରୋଦା ଏଠି ଆପଣମାନଙ୍କ ନେମ୍ ରହୁଛି। ହୁ can apply, ମାନେ ଏଠି ଦିଆହେଇଛି କେଉଁମାନେ ଆପ୍ଲାଏ କରିପାରିବେ। ଏଠି ଦିଆହେଇଛି ଦେଖନ୍ତୁ, ମେନସନ୍ କରାଯାଇଛି ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଜେଣ୍ଡରରେ ଆମେ ଦେଖିବା କ'ଣ ନା ଏଠି ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ଏଠି ଆପ୍ଲାଏ କରିପାରିବେ, ବୁଝିପାରିଲେ? ନେକ୍ସଟ ତାପରେ ଦେଖିବା ଆମେ। ଦେଖନ୍ତୁ, ଏଠି ପୋଷ୍ଟର ନେମ୍ କ'ଣ ରହୁଛି ନା ଭେରିୟସ୍ ପୋଷ୍ଟ, ମାନେ ପୋଷ୍ଟର ନେମ୍ ହେଉଛି ଭେରିୟସ୍ ରହୁଛି ଏବଂ ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ, ଯେଉଁ ବ୍ୟାଙ୍କ ଅଫ ବରୋଦା ଆପଣମାନଙ୍କର ବ୍ରାଞ୍ଚ ରହୁଛି, ସେଠି ଆପଣମାନେ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ନେକ୍ସଟ ଦେଖିବା ଆମେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର କ'ଣ ରହୁଛି ନା ଏଠି ଆପ୍ଲାଏ ଷ୍ଟାର୍ଟ ହେଇଯାଇଥିଲା କେତେ ନା 30/10/2024ରେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଥିଲା, ଯେଉଁ ନୋଟିଫିକେସନ୍ଟି ଆସିଥିଲା। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ 19/11/2024, ମାନେ ନଭେମ୍ବର 19 ପର୍ଯ୍ୟନ୍ତ ଆପଣମାନେ ସେଠି ଆପ୍ଲାଏ। ଆପ୍ଲାଏ ମୋଡ଼୍ କ'ଣ ରହିବ ନା ଥର୍ଡ଼ ଅନଲାଇନ୍, ମାନେ ଏଠି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଯେଉଁ ଯେଉଁ ପୋଷ୍ଟର ନେମ୍ ରହୁଛି ଏବଂ ତା'ର ଟୋଟାଲ୍ ମାନେ ପୋଷ୍ଟ କେତୋଟି ରହୁଛି ଏବଂ ଏଜ୍ ଲିମିଟ୍ କେତେ ଦରକାର, ସେଠି ଆପଣମାନଙ୍କୁ ଏଠି ମେନସନ୍ କରାଯାଇଛି। ଯେଉଁଟାକି ଆମେ ନେକ୍ସଟ ଫାଷ୍ଟରେ ଦେଖିବା ନା ମ୍ୟାନେଜର ଯେଉଁଟାକି ରହୁଛି ବିଜନେସ୍ ଫାଇନାନ୍ସରେ, ସେଠି ଆପଣମାନଙ୍କର ଗୋଟିଏ ପୋଷ୍ଟ ଦେଖିବାକୁ ମିଳୁଛି। ସେଠି ମିନିମମ୍ ଏଜ୍ 22 ଏବଂ ମ୍ୟାକ୍ସିମମ୍ 28 ରହୁଛି। ତାପରେ ନେକ୍ସଟ ରହୁଛି MSME relationship manager ଯେଉଁଟାକି ରହୁଛି, ସେଠି ଟୋଟାଲ୍ସ ଆପଣମାନଙ୍କୁ 120ଟି ପୋଷ୍ଟ ଦେଖିବାକୁ ମିଳିଯାଉଛି। ସେଠି ମିନିମମ୍ ଏଜ୍ 24ରୁ ଆପଣମାନଙ୍କର ମ୍ୟାକ୍ସିମମ୍ 34 ପର୍ଯ୍ୟନ୍ତ ଏଜ୍ ଦେଖିବାକୁ ମିଳୁଛି। ନେକ୍ସଟ ଆମେ ଯେଉଁଟାକି MSME relationship, ଯେଉଁଟାକି ରିଲେସନସିପ୍ ସିନିୟର ମ୍ୟାନେଜର ରହୁଛି, ସେଠି ଆପଣମାନଙ୍କୁ 20ଟି ପୋଷ୍ଟ ଦେଖିବାକୁ ମିଳୁଛି। ସେଠି ଆପଣମାନଙ୍କର ଏଜ୍ରେ ଦେଖିବାକୁ ମିଳିବ ମିନିମମ୍ 26ରୁ 36 ପର୍ଯ୍ୟନ୍ତ ଏଜ୍ ଆପଣମାନଙ୍କୁ ଲାଗିବ ସେଠି।
ନେକ୍ସଟ ଆମେ ଦେଖିବା କ'ଣ ନା ହେଡ଼୍ ଯେଉଁଟାକି ଏଆଇରେ ରହୁଛି, ସେଠି ଆପଣମାନଙ୍କର ଗୋଟିଏ ପୋଷ୍ଟ ଏଠି ଦେଖିବାକୁ ମିଳୁଛି। ସେଠି ଆପଣମାନଙ୍କର 33 ବର୍ଷରୁ 35 ବର୍ଷ ହେଇଥିବା ଦରକାର। ନେକ୍ସଟ ଆମେ ହେଡ଼୍ ମାର୍କେଟିଂ ଯେଉଁଟାକି ଅଟୋମେସନ୍ ଆପଣମାନଙ୍କର ରହୁଛି, ସେଠି ଆପଣମାନେ ବି ଏଠି ଗୋଟିଏ ପୋଷ୍ଟ ଦେଖିବାକୁ ମିଳୁଛି। ସେଠି ଏଜ୍ ଆପଣମାନଙ୍କର 33ରୁ 35, ମାନେ 50 ପର୍ଯ୍ୟନ୍ତ ଆପଣମାନଙ୍କୁ ଏଜ୍ ଦରକାର। ନେକ୍ସଟ ଆମେ ଦେଖିବା ମାର୍ଚେଣ୍ଟ ବିଜନେସ୍, ଯେଉଁଟାକି ଆପଣମାନଙ୍କର ଆକାଉଣ୍ଟାଣ୍ଟ ରହିବ, ସେଠି ଆପଣମାନଙ୍କ ସେଠି ବି ଗୋଟିଏ ପୋଷ୍ଟ ଦେଖିବାକୁ ମିଳୁଛି। ସେଠି ଏଜ୍ ବି ଆପଣମାନଙ୍କର ସେମ୍ 33ରୁ 50 ଆପଣମାନଙ୍କୁ ଏଜ୍ ଦେଖିବା ପାଇଁ ମିଳିବ। ପ୍ରୋଜେକ୍ଟ ମ୍ୟାନେଜର ହେଡ଼୍ ଯେଉଁଟାକି ଆପଣମାନଙ୍କର ରହିବ, ସେଠି ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଦରକାର, ଯେଉଁଟାକି ମିନିମମ୍ ଏଜ୍ 23ରୁ 45 ବର୍ଷ ହେଇଥିବା ଦରକାର। ନେକ୍ସଟ ଦେଖିବା ଡିଜିଟାଲ ଯେଉଁଟାକି ପାର୍ଟନରସିପ୍ ଲେଡ୍ ଯେଉଁଟାକି ଫାଇନାନ୍ସରେ ରହୁଛି, ସେଠି ଆପଣମାନଙ୍କୁ ଗୋଟିଏ ପୋଷ୍ଟ, ସେଠି 33ରୁ 45 ବର୍ଷ ଭିତରେ ଏଜ୍ ଦରକାର। ତାପରେ ଦେଖିବା ଯେଉଁଟାକି ଆପଣମାନଙ୍କର ଲ୍ୟାଣ୍ଡ ମ୍ୟାନେଜର, ଯେଉଁଟାକି ମାର୍ଚେଣ୍ଟ ଆକାଉଣ୍ଟ ବିଜନେସମ୍ୟାନରେ ରହୁଛି, ସେଠି ଆପଣମାନଙ୍କର 13ଟି ପୋଷ୍ଟ ଅଛି। ମିନିମମ୍ ଏଜ୍ ଆପଣମାନଙ୍କର 25ରୁ 40 ଦରକାର। ଯେଉଁଟାକି ATM cashier business unit manager ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କର ଏଠି କେତୋଟି ପୋଷ୍ଟ ଦେଖିବାକୁ ମିଳୁଛି ନା 10ଟି ପୋଷ୍ଟ, 10ଟି ପୋଷ୍ଟ ଦେଖିବାକୁ ମିଳୁଛି। ମିନିମମ୍ ଏଜ୍ 25ରୁ 40 ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ନେକ୍ସଟ ଦେଖିବା ଆମେ ଯେଉଁଟାକି ଆପଣମାନଙ୍କର ରହୁଛି ମ୍ୟାନେଜର ଏଆଇ ଇଞ୍ଜିନିୟର, ସେଠି ଆପଣମାନଙ୍କୁ 10ଟି ପୋଷ୍ଟ ଦେଖିବାକୁ ପାଇଁ ମିଳୁଛି। ଏଠି ମିନିମମ୍ ଏଜ୍ 24ରୁ 40 ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ମାର୍ଚେଣ୍ଟ ଏଥରଟିଂ OPS team ଯେଉଁଟାକି ରହୁଛି, ସେଠି ଆପଣମାନଙ୍କୁ 12ଟି ପୋଷ୍ଟ ଦେଖିବା ପାଇଁ ମିଳୁଛି। ମିନିମମ୍ ଏଜ୍ 25ରୁ 40 ଆପଣମାନଙ୍କୁ ଲାଗିବ। ତାପରେ ଦେଖିବା ଆମେ ନେକ୍ସଟ ନା କ'ଣ ନା new age mobile banking a project ଯେଉଁଟାକି ପ୍ରଡ଼କ୍ଟ ମ୍ୟାନେଜର ରହୁଛି ଆପଣମାନଙ୍କର ରହୁଛନ୍ତି, ସେଠି ଆପଣମାନଙ୍କୁ 10ଟି ପୋଷ୍ଟ ଦେଖିବା ପାଇଁ ମିଳୁଛି। ମିନିମମ୍ ଏଜ୍ 30 ଏବଂ 30ରୁ 40 ବର୍ଷ ହେଇଥିବା ଦରକାର, ଯେଉଁଟାକି mobile banking a product manager ପାଇଁ। ନେକ୍ସଟ ଆମେ ଦେଖିବା UI UX, ଯେଉଁଟାକି ଆପଣମାନଙ୍କ ସ୍ପେଶାଲିଷ୍ଟ ୟୁନିଟ୍ ରହୁଛି, ସେଠି ଆପଣମାନଙ୍କୁ ଆଠଟି ପୋଷ୍ଟ ଅଛି। ଆପଣମାନେ ଆଠ ଜଣ ପାଇପାରିବେ। ସେଠି ଏଜ୍ରେ ଆପଣମାନଙ୍କର ଯଦି 25ରୁ 40 ବର୍ଷ ହେଇଥିବ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଆମେ ଡିଜିଟାଲ ଲେଣ୍ଡିଂ, ଯେଉଁଟାକି ଜାନୁଆରୀ ସ୍ପେଶାଲ ଆପଣମାନଙ୍କର MSME ଯେଉଁଟାକି ଏଗ୍ରିଲରେ ରହୁଛି ପୋଷ୍ଟଟି, ସେଠି ଆପଣମାନେ ଏଠି ଦେଖିବା ପାଇଁ ମିଳୁଛି ନା କେତେ ଛଅଟି ପୋଷ୍ଟ ରହୁଛି। ମିନିମମ୍ ଏଜ୍ ଆପଣମାନଙ୍କର ଯଦି 28ରୁ 40 ବର୍ଷ ହେଇଥିବ, ସେଠି ଆପଣମାନେ ଆପ୍ଲାଏ କରି ନିଶ୍ଚୟ ପାଇପାରିବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପଣ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି କେତେ ଲାଗିବ, ଯେଉଁଟାକି ବ୍ୟାଙ୍କ ଅଫ୍ ବରୋଦା ରିକ୍ରୁଟମେଣ୍ଟ 2024ରେ ଫି କେତେ ଲାଗିବ। ଆପଣମାନଙ୍କର ଯଦି category UR, OBC, EWS candidate ରହୁଛନ୍ତି ଆପଣମାନେ, ସେଠି ଆପଣଙ୍କୁ 600 ଟଙ୍କା ଆପଣମାନଙ୍କୁ ଲାଗିବ। ମାନେ ଏଠି ଓମେନ୍ସମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ମାନେ ଯେଉଁ ପୁଅ ପିଲାମାନେ ଆପ୍ଲାଏ କରିବେ, UR ହୁଅନ୍ତୁ, OBC ହୁଅନ୍ତୁ, EWS candidate ପିଲାମାନେ, ସେଠି 600 ଟଙ୍କା ଆପଣମାନଙ୍କୁ ଲାଗିବ, ଯେଉଁଟାକି ପେମେଣ୍ଟ ଚାର୍ଜେସ୍ ଗେଟୱେରେ ଆପଣମାନଙ୍କର ଚାର୍ଜେସ୍ ଲାଗିବ ସେଠି ଫିରେ। ଏବଂ ଆପଣମାନେ ଯଦି SC ବା ST ଏବଂ PWD ଏବଂ ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍, ସେଠି ଆପଣମାନଙ୍କୁ 100 ଟଙ୍କା ଲାଗିବ। ମାନେ ବୁଝିପାରୁଥିବେ, SC, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ସେଠି 100 ଟଙ୍କା ଲାଗିବ ଏବଂ UR, OBC, EWS candidate ମାନେ ଏଠି 600 ଟଙ୍କା ଆପଣମାନଙ୍କୁ ଲାଗିବ ପୁରୁଷମାନଙ୍କ ପାଇଁ। ପେମେଣ୍ଟ ମୋଡ଼୍ କ'ଣ ରହିବ ନା ଥର୍ଡ଼ ଅନଲାଇନ୍, ଅନଲାଇନ୍ରେ ଆପଣମାନେ ଏଠି ପେମେଣ୍ଟ କରିପାରିବେ। ନେକ୍ସଟ ଆମେ କ'ଣ ଦେଖିବା ନା ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ ଆପଣମାନେ ଯେ ଆପ୍ଲାଏ କରିବେ ସେଠି ପୋଷ୍ଟରେ ଆପଣମାନଙ୍କୁ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଥିବା ଦରକାର। ସେଠି ଆପଣମାନଙ୍କୁ ସିରିଏଲ୍ ୱାଇଜ୍ ନାମ ଦିଆଯାଇଛି, ଯେଉଁଟାକି ପୋଷ୍ଟର ନେମ୍ ରହୁଛି ଏବଂ କ୍ୱାଲିଫିକେସନ୍ ରହୁଛି। ଆଗରେ ଆମେ ଦେଖିଲେ କ'ଣ ନା ସେଠି ଆପଣମାନଙ୍କର କେଉଁ ପୋଷ୍ଟରେ କେତୋଟି ପୋଷ୍ଟ ଥିଲା ଏବଂ ଏଜ୍ ଲିମିଟ୍ କେତେ ଥିଲା। ଏଠି ଆପଣମାନଙ୍କର ସେମ୍ ପୋଷ୍ଟରେ ଆପଣମାନଙ୍କୁ କ'ଣ କ୍ୱାଲିଫାଇ କରିଥିବା ଦରକାର। ଏଠି ମ୍ୟାନେଜର ବିଜନେସ୍ ଫାଇନାନ୍ସ ଯେଉଁଠି, ସେଠି ଆପଣମାନଙ୍କୁ ଯେଉଁଟା ଫୁଲ୍ ଟାଇମ୍ ଜବ୍ଟି ମିଳିବ ସିଏରେ, ସେଠି ଆପଣମାନଙ୍କର MBA finance ଆପଣମାନେ କରିଥିବା ଦରକାର, ମାନେ MBA student ମାନେ ଏଠି ଆପ୍ଲାଏ କରିପାରିବେ। ଦୁଇ ନମ୍ବରରେ ଆମେ କ'ଣ ଦେଖିବା ନା ଆପଣମାନେ MSME relationship manager ଯେଉଁଟାକି ରହୁଛନ୍ତି, ଏନି ଡିଗ୍ରୀ, ମାନେ ଯେକୌଣସି ଆପଣମାନଙ୍କ ପାଖରେ ଡିଗ୍ରୀ ଯଦି ଆପଣମାନେ ଥିବ, ସେଠି ଆପଣମାନେ ଏଠି ଆପ୍ଲାଏ କରି ପାଇପାରିବେ। ତିନି ନମ୍ବରରେ ଆମେ ଦେଖିବା କ'ଣ ନା MSME ଯେଉଁଟାକି ରିଲେସନସିପ୍ ସିନିୟର ମ୍ୟାନେଜର ପାଇଁ, ସେଠି ବି ଆପଣମାନଙ୍କୁ କିଛି କମ୍ପଲସରି ଡିଗ୍ରୀ ଦରକାର ନାହିଁ। ମାନେ ଏନି ଆପଣମାନେ ଯେକୌଣସି ବି ଡିଗ୍ରୀ ଯଦି ଆପଣମାନଙ୍କ ପାଖରେ ଥିବ, ସେଠି ଆପଣମାନେ ଆପ୍ଲାଏ କରିପାରିବେ।
ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା 4 ନମ୍ବରରେ ହେଡ଼୍ AI, ଯେଉଁଟାକି ପୋଷ୍ଟର ନେମ୍ଟି ରହୁଛି, ସେଠି ଆପଣମାନେ BE, BTech, MCA, ଯେଉଁଟାକି ଇଞ୍ଜିନିୟରିଂ ଆପଣମାନେ ଯଦି କରିଥିବେ, ସାର୍ଟିଫିକେଟ୍ ଥିବ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ 5 ନମ୍ବରରେ ହେଡ଼୍ ମାର୍କେଟିଂ ଅଥର, ଯେଉଁଟାକି ଆପଣମାନେ ଅଟୋମେସନରେ ରହୁଛି, ସେଠି ବି ଆପଣମାନଙ୍କର ଯଦି ଯେକୌଣସି ଡିଗ୍ରୀ MBA କରିଥିବେ ବା PGDC DM କରିଥିବେ, ସେଠି ଆପଣମାନେ ଆପ୍ଲାଏ କରି ଜବ୍ଟି ପାଇପାରିବେ। 6 ନମ୍ବରରେ ଆପଣମାନଙ୍କର କ'ଣ ରହୁଛି? ହେଡ଼୍ ମାର୍ଚେଣ୍ଟ ବିଜନେସ୍ ଆକ୍ୱାରିଂ, ଯେଉଁଟାକି ଏନି ଡିଗ୍ରୀ, ମାନେ ଆପଣମାନେ ଯେକୌଣସି ଆପଣମାନଙ୍କ ପାଖରେ ଡିଗ୍ରୀ ଥିବ, ସେଠି ଆପଣମାନେ ପାଇପାରିବେ। 7 ନମ୍ବରରେ ଏଠି ପ୍ରୋଜେକ୍ଟ ମ୍ୟାନେଜର ହେଡ଼୍ ରହୁଛି। ସେଠି ଆପଣମାନେ BE, BTech, ଯେଉଁଟାକି ଇଞ୍ଜିନିୟରିଂ ଆପଣମାନେ ଯଦି କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିବେ, ଆପଣମାନେ ମିଳିବ ସେଠି। ଏବଂ 8 ନମ୍ବରରେ ଡିଜିଟାଲ, ଯେଉଁଟାକି ଡିଜିଟାଲ ପାର୍ଟନରସିପ୍ ଲେଡ୍ ଫାଇନାନ୍ସ, ଯେଉଁଟାକି ଆପଣମାନଙ୍କର ପୋଷ୍ଟର ନେମ୍ଟି ରହୁଛି, ସେଠି ଆପଣମାନେ ଯେକୌଣସି ଆପଣମାନଙ୍କ ପାଖରେ ଡିଗ୍ରୀ ଥିବ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ 9 ନମ୍ବରରେ ଆପଣମାନଙ୍କର ଯେଉଁଟାକି ରହୁଛି ଜେନେରାଲ manager merchant acquiring business, ଯେଉଁଟାକି ପୋଷ୍ଟର ନେମ୍ଟି ରହୁଛି, BE ଏବଂ ବିଟେକ୍ ଯଦି ସେଠି ଆପଣମାନେ ବିଟେକ୍ ପିଲାମାନେ କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। 10 ନମ୍ବରରେ କ'ଣ ରହୁଛି ନା ଯେଉଁଟାକି ATM କେସିୟସ୍, ଯେଉଁଟାକି ବିଜନେସ୍ ୟୁନିଟ୍ ମ୍ୟାନେଜର, ସେଠି ବି ଆପଣମାନଙ୍କୁ ଯେକୌଣସି ଡିଗ୍ରୀ ଆପଣମାନଙ୍କ ପାଖରେ ଥିବ, ସେଠି ଆପ୍ଲାଏ କରିପାରିବେ। 11 ନମ୍ବରରେ ମ୍ୟାନେଜର AI ଇଞ୍ଜିନିୟରିଂରେ ଆପଣମାନଙ୍କର ଡିଗ୍ରୀ ରିଲେସନସିପ୍, ଯେଉଁଟାକି ଯେକୌଣସି ଆପଣମାନଙ୍କ ପାଖରେ ଡିଗ୍ରୀ ଥିବ, ସେଠି ଆପ୍ଲାଏ କରିପାରିବେ। 12 ନମ୍ବରରେ ବି ଆପଣମାନଙ୍କର ସେମ୍ ରହୁଛି, ଯେଉଁଟାକି OPS ଟିମ୍ରେ BE, BTech ଯଦି ଆପଣମାନେ କରିଥିବେ, ସେଠି ଆପ୍ଲାଏ କରିପାରିବେ ଆପଣମାନେ। ନେକ୍ସଟ ଦେଖିବା ଆମେ ନ୍ୟୁ ଏଜ୍ ମୋବାଇଲ, ଯେଉଁଟାକି mobile banking app production manager ପାଇଁ, ସେଠି ଆପଣମାନେ BE, BTech student ମାନେ ଆପ୍ଲାଏ କରିପାରିବେ। 14 ନମ୍ବରରେ କ'ଣ କେତେ ଅଛି ନା UI UX specialist, ଯେଉଁଟାକି ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି, ଯେଉଁଟାକି PG କରିଥିବେ, ଡିଗ୍ରୀ କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ 15 ନମ୍ବର, ଯେଉଁଟାକି ଲାଷ୍ଟ ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି ନା digital lending journey specific reality, ଯେଉଁଟାକି MSS ଏଗ୍ରିରେ ଯେଉଁଟାକି ପୋଷ୍ଟ ରହୁଛି। ଏନି ଡିଗ୍ରୀ MBA ଯଦି ଆପଣମାନେ କରିଥିବେ, ମାନେ ଯଦି MBA ଆପଣମାନେ କରିଥିବେ ଏବଂ ଡିଗ୍ରୀ ଆପଣମାନଙ୍କର ଯେକୌଣସି ବି ହେଇଥାଉ, ସେଠି ଆପଣମାନେ ଏଠି ଆପ୍ଲାଏ କରି ନିଶ୍ଚୟ ପାଇପାରିବେ। ତାପରେ ଏନ୍ବିରେ ଆପଣମାନଙ୍କର ଯେଉଁଟା ଡିଟେଲ୍ସ ଆବାଉଟ୍ କ୍ୱାଲିଫିକେସନ୍ରେ ସେଠି ଅଫିସିଆଲ୍ ନୋଟିଫିକେସନ୍ରେ ବି ଆପଣମାନେ ଦିଆଯାଇଛି। ଯଦି ଆପଣମାନେ ଅଧିକା କିଛି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହିବ ww.bankofbaroda.in career HTM ମାରିଦେବେ ଆପଣମାନେ, ସର୍ଚ୍ଚ କରିବେ ଆପଣମାନେ ଗୁଗଲ୍ ଏବଂ କ୍ରୋମ୍ ବ୍ରାଉଜରରେ, ଆପଣମାନେ ନିଜ ମୋବାଇଲରେ ବି ସେଠି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।